ହାଏ, ହ୍ୟାଲୋ, ନମସ୍କାର। Welcome to my YouTube channel The ଶିଶୁକୁ। ତ ଆଜିର ମୋ ବ୍ଲଗ୍ରେ ଆପଣମାନେ ଦେଖିବେ ଗୋଟେ ନ୍ୟାଚୁରାଲ୍ ଫେସ୍ ପ୍ୟାକ୍, ଯେଉଁଟା ଆମେ ଘରେ ୟୁଜ୍ କରୁଛୁ ଆମ ମୁହଁ ସଫା ରଖିବା ପାଇଁ। ତାର ଟୋଟାଲ୍ ପ୍ରୋସିଡ଼ିଓର ଆପଣମାନଙ୍କୁ ମୋ ସାଙ୍ଗ ଆଜି ବତେଇବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ହାଏ, ଫାଷ୍ଟ ଆମେ ମୁହଁଟାକୁ ଧୋଇକି ଆସିବା। ଧୋଇ ସାରିଲା ପରେ ଆମେ ଟିକେ ଗୋଲାପ ଜଳରେ ଫାଷ୍ଟ କ୍ଲିନ୍ କରିବା। ଆମେ ପୋଛିବା। ଯୋଉ ବି ତେଲ, ନଡ଼ିଆ ତେଲ, ଯେକୌଣସି ତେଲ ପ୍ରଥମେ ମାଲିସ କରିବା। ମାଲିସ କରିବା।
ଦେଖନ୍ତୁ, ସେ କେମିତି ତା ମୁହଁକୁ ଭଲସେ ମାଲିସ କରୁଛି। ମାଲିସ କରିବାର ବି ଗୋଟେ ଟେକ୍ନିକ୍ ଥାଏ, ଯାହାଦ୍ୱାରା ଆମର ସବୁ ଟାନ୍, ଡଷ୍ଟ ତା ଦେହରେ ଯାହା ବି ଥିବ ରିମୁଭ୍ ହେଇଯାଏ। କେତେ ଟାଇମ୍ ଯାଏଁ ମାଲିସ କରିବେ ଏମିତି?
3 time, 3 second, 3 minute. ବେକ ବି କରିବା।
ତ ଆପଣମାନେ ଯେକୌଣସି ତେଲ ୟୁଜ୍ କରିପାରିବେ, ହୋମମେଡ଼୍ ନଡ଼ିଆ ତେଲ ହଉ, ନଡ଼ିଆ ଅଏଲ୍ ହଉ, ଯେଉଁଟା ବି ହେଲା ଆପଣ ୟୁଜ୍ କରିବେ। ଏମିତି ରୋଟେଟ୍ କରିକି 3 ସେକେଣ୍ଡ 3 ମିନିଟ୍ ପର୍ଯ୍ୟନ୍ତ ମୁହଁକୁ ଭଲସେ ମାସାଜ କରିବେ।
ହେଇଗଲା।
3 ସେକେଣ୍ଡ ହେଇଗଲା।
ଦେନ୍ ଆମେ ଗରମ ଷ୍ଟିମ୍ ନେବା।
ଷ୍ଟିମ୍ ନେବା ପାଇଁ ଆମ ପାଖରେ ଗୋଟେ ଅଛି, ଦେଖନ୍ତୁ, ଇଲେକ୍ଟ୍ରିକ୍ କେଟଲ୍, ଯେଉଁଦ୍ୱାରା ଏଥିରେ ଆମେ ଷ୍ଟିମ୍ ନେଇପାରିବା। ଷ୍ଟିମ୍ ଫେସ୍କୁ ଦେଉ, ତ ସିଏ ଏବେ ଦେବ, ଦେଖନ୍ତୁ।
ଷ୍ଟିମ୍ ନେବା।
ଆପଣମାନେ ଚାହିଁଲେ ଏଠି ଗୋଟେ ଗାମୁଛା କିମ୍ବା କିଛି ଟାୱେଲ୍ ୟୁଜ୍ କରିପାରିବେ, କଭର୍ କରିକି ଷ୍ଟିମ୍ ନେଇପାରିବେ। ଯଦି ତାକୁ ଏମିତି ଷ୍ଟିମ୍ ପସନ୍ଦ, ତ ସେମାନେ ସେମିତି ହିଁ ଭଲସେ ହାର୍ଡ଼ଲି 20 କି 40 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଆମେ ଷ୍ଟିମ୍ ନେବା।
ଏମିତି କରିବା। ଦେନ୍ ଆମେ କଟନରେ ଟିକେ ପୋଛିବା, ଯାହାଫଳରେ ଆମର ଯେତିକ ସବୁ ଡଷ୍ଟ, ସ୍କିନ୍ ଯାହା ଥିଲା ସବୁ ରିମୁଭ୍ ହୋଇଯିବ।
ତା ମୁହଁକୁ କଟନରେ ଭଲସେ କ୍ଲିନ୍ କଲା ପରେ ଏଗେନ୍ ସେ ପୁଣି ଥରେ ଷ୍ଟିମ୍ ନେଲା।
ଦେନ୍ ଆମେ ଯିବା ଫେସ୍ ୱାଶ୍ କରିକି ଫେସ୍ ୱାଶ୍ କରିଦେବା। ଦେନ୍ ୟା ପର ଟେକ୍ନିକ୍ ନା, ହଁ, ଆମେ ଫାଷ୍ଟ କରିକି ଆସିବା, ୟା ପର ଟେକ୍ନିକ୍ଟା ମୁଁ କହିବି। ଥଣ୍ଡା ପାଣିରେ ମୁଁ ଏନେ ପୋଛିକି ନେକ୍ସଟ ଷ୍ଟେପ୍ ନେଇଛି। ହାଫ୍ ହଳଦୀ ନେଲି, କିଛି କଫି ନେଲି, ହାଫ୍ ଚାମଚ ପାଖାପାଖି, ପାଉଡ଼ର ହାଫ୍ ନେଲି। ଏଥିରେ କିଛି ମାତ୍ରାରେ ମହୁ ଆଡ଼୍ କଲି, କିଛି ଅଧା ଲେମ୍ବୁ ରସ, ଗୋଲାପ ଜଳ ମିକ୍ସ କରିଦେବା। ଏମିତି ପେଷ୍ଟଟା ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଏବେ ଆକୁ ଆମେ ଫେସ୍ରେ ଆପ୍ଲାଏ କରିବା। ଆମେ ଫେସ୍ରେ 15 ମିନିଟ୍, 20 ମିନିଟ୍ ହେଇଗଲା। ଏଥର ମୁଁ ଯାଇକି ଧୋଇ ଦେଇକି ଆସିବି। ଦେଖ, ମୁଁ ଏବେ ଧୋଇକି ଆସିଲି, ମୋ ମୁହଁ କେତେ ସଫା ଦେଖାଯାଉଛି।
ତ ଆପଣମାନେ ବି ମୋ ସାଙ୍ଗ ପରି